ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ବଣ ଓ ବଣି ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ନେଇ ଆସିଛି। ପିଲାମାନେ, ଏ ବିଷୟର ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା ପୂର୍ବରୁ ବିଷୟଟା ଭଲ ଭାବେ ପଢ଼ି ନେଇଥିବ ଏବଂ ମୁଖସ୍ଥ ମଧ୍ୟ କରିନେଇଥିବ, କାରଣ ଅଭ୍ୟାସ କରିବା ସମୟରେ ଏହା ବହୁତ ଦରକାରରେ ଆସିବ। ଏହା ବହୁତ ସୁନ୍ଦର ବିଷୟଟିଏ, ଭଲ ଭାବେ ମନେ ରଖିଥିବ। ବର୍ତ୍ତମାନ ଅଭ୍ୟାସକୁ ଯିବା। ଅଭ୍ୟାସର 1 ନମ୍ବର ରହିଛି, ଆସ କବିତାରୁ ଖୋଜି କହିବା। କବିତାରୁ ଖୋଜି କହିବା କ'ଣ? କ, କିଏ ମହୁଲ ଫୁଲକୁ ଗଣୁଥିଲା? ଦେଖ ପିଲାମାନେ, ପ୍ରଥମେ ଅଭ୍ୟାସ ଖାତାରେ କଲାବେଳେ ଏଇଭଳି ବିଷୟ ନାଁ ଲେଖିଦେବ। ପ୍ରଶ୍ନ ଗୋଟେ କଲର୍ କାର୍ଡ଼ରେ ଲେଖିବ, ଉତ୍ତର ଆଉ ଗୋଟେ କଲର୍ କାର୍ଡ଼ ଲେଖିଲେ ଭଲ ପରୀକ୍ଷାରେ ମାର୍କ ଆସିବ। ପ୍ରଶ୍ନ ସହିତ ଉତ୍ତର ଲେଖିଲେ ଭଲ ମାର୍କ ଆସିବ, କେହି କାଟି ପାରିବେ ନାହିଁ। ଆମେ ଏଇଭଳି ଲେଖା ଦେଖ। ପ୍ରଥମ ପ୍ରଶ୍ନକୁ, କିଏ ମହୁଲ ଫୁଲକୁ ଗଣୁଥିଲା? ତାର ଉତ୍ତର, କୁନା ମହୁଲ ଫୁଲକୁ ଗଣୁଥିଲା। ଏହା ପୂର୍ଣ୍ଣଚ୍ଛେଦ। ପ୍ରଶ୍ନ ପଚାରିଲେ ପ୍ରଶ୍ନବାଚକ ଚିହ୍ନ ଲେଖି ସାରିଲା ପରେ ଉତ୍ତର ଆମେ ପୂର୍ଣ୍ଣଚ୍ଛେଦରେ ଦେବା, ଏମିତି ସିଧା ଗାରଟିଏ। ଖ, ବଣି ଗଛ ଡାଳିରେ ଥଣ୍ଟ ଘଷୁଥିବା ବେଳେ କୁନା ତାକୁ କ'ଣ କହିଲା? ଦେଖ, ଏହାର ଦୁଇଟା ଉତ୍ତର ଲେଖି ଦେଇଛି, ତମେ ଯୋଉଟା ଭଲ ସେଇଟା ଲେଖିବ। ପ୍ରଥମେ ଲେଖିଛି, ବଣି ଗଛ ଡାଳିରେ ଥଣ୍ଟ ଘଷୁଥିବା ବେଳେ କୁନା ତାକୁ ଫାଳେ ମିଠା ପିଜୁଳି ଖାଇବାକୁ ଦେବ ବୋଲି କହିଲା। ଏଟା ନ ଲେଖି ଆଉ ଗୋଟେ ଉପାୟ ଲେଖି ମଧ୍ୟ ଲେଖିପାରିବ। ଏଇଭଳି ଲେଖିଲେ ମଧ୍ୟ ଚଳେ। ଦେଖ, କୁନା ବଣିକୁ କହିଲା ଯେ ଡାଳରେ ଥଣ୍ଟ ଘଷୁଛୁ କାହିଁକି? ଯଦି ମିଠା ପିଜୁଳି ଖାଇବୁ ତେବେ ମୋ ପାଖକୁ ଆସ। ଏମିତି ବି ଲେଖିଲେ ବି ଚଳିବ। ଖ ନମ୍ବର ସରିଗଲା। ଯୋଉଟା ଲେଖିଲେ ଗୋଟେ ଲେଖିବ। ଗ ନମ୍ବର, ଗ ରହିଛି, କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଲା? ଉତ୍ତର, କୁନା ବଣିକୁ କଦଳୀ, ଛେନା, ସର, ସୁନା ଗିନାରେ ପାଣି ଓ ରୂପା ଥାଳିରେ ଭାତ ଖାଇବାକୁ ଦେବ ବୋଲି କହିଲା। ପୂର୍ଣ୍ଣଚ୍ଛେଦ ଦେବ। ଏବେ ଅଛି ଘ ନମ୍ବର, ବଣି କାହାକୁ ନିଜର ମିତ ବୋଲି କହିଲା? ଉତ୍ତର, ବଣି ବଣକୁ ନିଜର ମିତ ବୋଲି କହିଲା। ପୂର୍ଣ୍ଣଚ୍ଛେଦ। 2 ନମ୍ବର, ଆସ ବଣ ଓ ବଣି କବିତାର ଶେଷ ଦୁଇ ପଦ ଆବୃତ୍ତି କରି। ଆବୃତ୍ତି କଥା ବୋଲିବା। ଦେଖ, ଦୁଇ ପଦ ବୋଲିବା, ଏଇଠୁ ବୋଲିଲେ ବି ଚଳିବ। ଇଏ ଗୋଟେ ପଦ, ଇଏ ଗୋଟେ ପଦ ଲେଖି। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ବୋଲିଦେଲେ। ତଳେ ଦେଇଥିବା ପଦଟିକୁ ସଜାଡ଼ି ଲେଖିବା। ଏପଟ ସେପଟ କରି ରହି ତାକୁ ଆମେ ସଜାଡ଼ି ଲେଖିବା। ଯୋଉଟା ପଢ଼ିଲେ ସେଟା ଲେଖିଦେବା। ତାକୁ ଆମେ ଲେଖିଦେଲେ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିର ଭାତ କମା ଦବା, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ, ପୂର୍ଣ୍ଣଚ୍ଛେଦ ଦବ। 4 ନମ୍ବର, ବଣି ପରି ଆଉ କେଉଁ କେଉଁ ଚଢ଼େଇ ଆମର ମିତ ହୋଇପାରିବ ତାର ତାଲିକା କରି ଏଠି ଆମେ ଲେଖିନେବା। ଲେଖିଦେବ ଶୁଆ, ଶାରୀ, ବାରମାସୀ ଚଢ଼େଇ ଇତ୍ୟାଦି। ଆହୁରି ଅନେକ ଲେଖିପାରିବ। ଆମର ମିତ ହୋଇପାରେ। ମିତ ଅର୍ଥ ସାଙ୍ଗ। ତମ ବୋଲ ମାନିବେ, ତମ କଥା ଶୁଣିବେ, ତମେ ଯାହା କହିବ ଟିକେ ଟିକେ ବି ସେମାନେ କହିବେ। ଏ ଆମର ମିତ ହେଇପାରିବେ। ସେ ବଣି ତ ଦେଇଦେଇଛି, ଆଉ ଆମେ ତିନୋଟି ଲେଖିଲେ, ତୁମେ ଚାହିଁଲେ ଅନ୍ୟ ବି ଲେଖିପାରିବ। 4 ନମ୍ବର ସରିଗଲା। 5 ନମ୍ବରକୁ ଯିବା। 5 ନମ୍ବର ହେଇଛି, ଯେପରି ବସି ବସି ଯିବାକୁ ଆମେ ବସି ବସିକା କହୁ, ସେହିପରି କ'ଣ ହେବ ଲେଖ। ଉଡ଼ି ଉଡ଼ି ଯିବାକୁ ଉଡ଼ି ଉଡ଼ିକା, କିଛି ନାହିଁ, ଖାଲି ଲାଷ୍ଟ ଲେଖିଦେବା କା। ଉଡ଼ି ଉଡ଼ିକା ଏଠି କ'ଣ ଟିକେ ଛଡ଼ା ଛଡ଼ା ହେଇକି ଲେଖା ହେଇଛି, ଆମେ ପାଖାପାଖି କରିକି ଲେଖିଦେବା। ଚାଲି ଚାଲି ଯିବାକୁ ଚାଲି ଚାଲିକା, ପାଖାପାଖି କରିକି ଆମେ ଲେଖିନେବା, ଆଉ ଏଠି ଫାଙ୍କା ରଖିବା ନାହିଁ। ଦୌଡ଼ି ଦୌଡ଼ି ଯିବାକୁ ଦୌଡ଼ି ଦୌଡ଼ିକା, ଦୌଡ଼ି ଦୌଡ଼ିକା। ଗାଈ ଗାଈ ଯିବାକୁ ଗାଈ ଗାଈକା, ଆମେ ଲେଖିଦେଲେ ଗାଈ ଗାଈକା। ନାଚି ନାଚିକା, ନାଚି ଯିବାକୁ ନାଚି ନାଚିକା। 6 ନମ୍ବର, କବିତାରେ ଆଣିବେ ବାପା ମୋର କୁହାଗଲା ବେଳେ କଥାରେ ଆମେ କହିବା ମୋ ବାପା ଆଣିବେ। ଆଣିବେ ବାପା ମୋର ଅର୍ଥ ମୋ ବାପା ଆଣିବେ। ସେହିପରି କବିତା ଲେଖା ହେଇଛି ଦେଖିବୁ କେତେ ଜାତ। ଆମେ କଥାରେ ଲେଖିବା କେତେ ଜାତ ଦେଖିବୁ। ପେନସିଲରେ ତମେ ଟିକେ ଲେଖିଲେ ଭଲ ହବ, ପେନସିଲ ଦେଖାଯିବନି ବୋଲିକି ମୁଁ ପେନରେ ଲେଖିଦେଉଛି। ଜାତ ଦେଖିବୁ, ପୂର୍ଣ୍ଣଚ୍ଛେଦ ଦବ। ଘଷୁଛୁ ଥଣ୍ଟ ଡାଳେ, ଥଣ୍ଟ ଡାଳରେ ଘଷୁଛୁ, ଥଣ୍ଟ ଡାଳରେ ଘଷୁଛୁ। ପୂର୍ଣ୍ଣଚ୍ଛେଦ। ନୀତି ହେବ ଦେଖା, ନୀତି ଦେଖା ହବ, ନୀତି ଦେଖ, ଏଇଟା ଆମେ କଥାରେ କହିବା, ହେବ ପୂର୍ଣ୍ଣଚ୍ଛେଦ। ପାଉଛି କେତେ ସୁଖ, କେତେ ସୁଖ ପାଉଛି, ଏଟା କହନ୍ତି କଥାରେ, ସୁଖ ପାଉଛି ପୂର୍ଣ୍ଣଚ୍ଛେଦ। 7 ନମ୍ବର, 7 ନମ୍ବର ହେଇଛି ବଣ ବଣିର ଚିତ୍ରରେ ରଙ୍ଗ ଦିଆ। ଯେଉଁ ଚିତ୍ର କରାହେଇଛି ଆମେ ରଙ୍ଗ ଦେଖ, ଅଲରେଡ଼ି ରଙ୍ଗ ଦିଆହେଇଯାଇଛି। ଏଇଭଳି ଦେଖ, ଗଛକୁ ଆମର ଗ୍ରୀନ୍ କଲର୍ ଦେଇଦେବ, ଏଟାକୁ ବଣିକି ମାଟିଆ କଲର୍, ହଳଦିଆ କଲର୍ ଇଏ କରିଦେଇପାରିବ। ଯେଉଁ ଘାସ ରହୁଛି ସବୁ ଗ୍ରୀନ୍ କଲର୍ ବା ନୀଳ କଲର୍, ସବୁଜ କଲର୍ ଯେଉଁଟା କହୁଛନ୍ତି। 7 ନମ୍ବର ଏମିତି କରିଦେବ। 8 ନମ୍ବରକୁ ଯିବା। ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରା। ପଦ୍ୟ ଅର୍ଥ ଗୀତ ଆକାରରେ କୁହାଯାଏ, ଗଦ୍ୟ ଅର୍ଥ କଥାରେ କୁହନ୍ତି ଗଦ୍ୟ। ଶରଧା ହବ ଶ୍ରଦ୍ଧା ଲେଖ, ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ବା ପରୀକ୍ଷାରେ ବେଶୀ ଆସେ। ଶ୍ରଦ୍ଧା ଦେଖ, ତା ବନାନ ସବୁ ଦେଖିବ। ନୀତି ନୀତି। ସରଗ ଏଟା ସ୍ୱର୍ଗ। ପରାଣ ପ୍ରାଣ, ଦେଖ ପ୍ରାଣ, ଏଟା ର ଫଳା ଦେଇକି ଆକାର ଦେବ, ପ୍ରାଣ ସ୍ୱର୍ଗ, ଏଟା ବ ଫଳା ଦେଇଦେବ। ଏମିତି ଆଉ କେତୋଟି ଶବ୍ଦ ଖୋଜି ସେଗୁଡ଼ିକ ଗଦ୍ୟରେ ପ୍ରକାଶ କର। ଗୋଟେ ହବ ଗରବ, ଗର୍ବ, ଏମିତି ଗର୍ବ। ବୋଲେ ମରମ ହବ ମର୍ମ। ରେପ। ଏଇଭଳି ଅନେକ ଗୁଡ଼ିଏ ବି ହେଇପାରିବ ଆହୁରି, ତୁମେ ନିଜେ ଲେଖିପାରିବ। 9 ନମ୍ବର, କୁନା ଓ ବଣି ଚଢ଼େଇର କଥାବାର୍ତ୍ତା ନିଜ ନିଜ ଭିତରେ ଅଭିନୟ କରି ବର୍ଣ୍ଣନା କରିବ। ନିଜ ନିଜ ପିଲାମାନେ ମିଶିକି ଅଭିନୟ କରିକି ବର୍ଣ୍ଣନା କରିବ। 9 ନମ୍ବର ନିଜେ କରିବ। 10 ନମ୍ବର, ଚିତ୍ରରେ ଯାହା ଦେଖୁଛ ସେ କଥା 3ଟି ଧାଡ଼ିରେ ଲେଖ। ଏଇ ଯେଉଁ ତଳେ ଯେଉଁ ରହିଛି ତା ଧାଡ଼ିରେ ଆମେ 3 ଧାଡ଼ି କରି ଲେଖିନେବା। କ'ଣ ଦେଖୁଛ ଚିତ୍ର ଦେଖ, ଗୋଟେ ଗଛଟି ରହିଛି, ଚଢ଼େଇମାନେ ଉଡ଼ୁଛନ୍ତି। ପ୍ରଥମେ 1 ନମ୍ବର ଲେଖିବା, ପାହାଡ଼ ପାଖରେ ଗୋଟେ ଗଛ ଅଛି। ପାହାଡ଼ ଦେଖିଲ, ଗୋଟେ ଗଛ ଅଛି, ଲେଖିଦେଲେ ଗୋଟିଏ। 2 ନମ୍ବର ଧାଡ଼ିରେ ଲେଖିବା, 2 ନମ୍ବର ପଢ଼ିଲେ ଗୋଟିଏ ପକ୍ଷୀ ଗଛଟାରେ ବସିଛି। ଦେଖ ଗୋଟେ ବସିଛି, ଏଠି ବସିଛି, ଅନ୍ୟମାନେ ଉଡ଼ୁଛନ୍ତି, ସୂର୍ଯ୍ୟ ଆକାଶରେ କିରଣ ଦଉଛି। ଏମିତି ଲେଖିପାରିବ। 3 ଧାଡ଼ି ଦେଇଛି, ମୁଁ 3 ଧାଡ଼ି ଲେଖିଦେଇଛି। ପାହାଡ଼ ପାଖରେ ଗୋଟେ ଗଛ ଅଛି। 2ରେ ଗୋଟିଏ ପକ୍ଷୀ ଗଛ ଡାଳରେ ବସିଛି। 3 ନମ୍ବର ଲେଖିଛି ଅନ୍ୟ ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ଶେଷରେ ପୂର୍ଣ୍ଣଚ୍ଛେଦ ସବୁ ଦଉଥିବ। 11 ନମ୍ବର, ଆମେ ବଣଠାରୁ କି ଉପକାର ପାଉ? ଆମେ ତ ବହୁତ ଉପକାର ପାଉ, ତାକୁ ଆମେ ଲେଖିବା ଏଇଭଳି। ଦେଖ ଦେଖ, ଏଇଭଳି ଲେଖିବା। ବଣରୁ ବାଉଁଶ, ଶାଳ, ପିଆଶାଳ, କୁରୁମ ଓ ଶିଶୁ ଆଦି କାଠ ମିଳେ। କାଠ ଓ ବାଉଁଶରେ ଘର ତିଆରି ହେବା ସଙ୍ଗେ ସଙ୍ଗେ ଆସବାବପତ୍ର ମଧ୍ୟ ତିଆରି ହୋଇଥାଏ। ଆସବାବପତ୍ର ତ ଘରର ଜିନିଷପତ୍ର, ଟେବୁଲ, ଚେୟାର, ପଲଙ୍କ, ଏସବୁ କହନ୍ତି ଆସବାବପତ୍ର। ବଣରୁ ଆମ୍ବ, ପଣସ, ଡିମିରି, ଜାମୁ ଆଦି ଫଳ ମିଳିଥାଏ। ବଣରୁ ମିଳୁଥିବା ଲାଖ, ଝୁଣା, ମହୁ ଚେର ଓ ମୂଳ ଲୋକମାନଙ୍କ ଉପକାର ଲାଗେ। ବଣ ଥିବାରୁ ବର୍ଷା ମଧ୍ୟ ହେଉଛି। ତେଣୁ ବଣ ଆମର ବହୁ କାମରେ ଆସୁଅଛି। ବର୍ତ୍ତମାନ ବଣ ଓ ବଣି ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ।